ହଁ, ଉଠା ଉଠା। ହଁ, ତୋ ସେ ଗୋଟେ ଗୋଟେ ଆଣିବ ନା କଣ? ଟେକା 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 ଚଳେଇଦେବା ଆଉ। ହଁ, ହେଟା 50 ଟଙ୍କା। ତା ଜେଜେମାକୁ 50 ଟଙ୍କାରେ ବିକୁଛି। ହେଟା 50 ଟଙ୍କା। ହଉ ଯାଅ, ତମେ ତମର ଅଣ୍ଡା ଖାଅ, ଆମେ ଆମର ପକୁଡ଼ି ଖାଇବୁ। ପିଆଜ ପକୁଡ଼ି ଖାଇବା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଦେଖିପାରୁଥିବେ, ସାଇ ଏବେ ଯିବ ଅଙ୍ଗନବାଡ଼ି। ତାକୁ ସେ ପ୍ୟାଣ୍ଟ ଜାମା ପିନ୍ଧି ସାରିଲାଣି, ତାକୁ ଟୀକା ପିନ୍ଧା ହଉଛି, ପାଉଡର, ତାକୁ ପାଉଡର ମଡ଼ିକି ପୁରା ଭୂତ ବନେଇ ଦିଅ।
କହୁଛି ଭୂତମି।
ଭୂତ ହବ କହୁଛି। ଆଉ ତମେ ତ ଅଙ୍ଗନବାଡ଼ି ପଳେଇବ, ଆମେ ତ ପିଆଜି ଛାଙ୍କିକି ଖାଇବା, ତମେ ଆଇଲା ବେଳକୁ ଆଉ ନଥିବ।
ପକୁଡ଼ି ଖାଇଦେବା।
ଆଉ ସାଙ୍ଗମାନେ, ଆଜି ବି ବର୍ଷା ପାଗ ଲାଗି ରହିଛି, ସେଇଥିପାଇଁ ସିଏ ସାଇ ତ ଅଙ୍ଗନବାଡ଼ି ପଳେଇବ। ଏବେ ଗରମ ଗରମ ପକୁଡ଼ି ଛଣା ହବ, ଆମେ ସବୁ ପକୁଡ଼ି ଖାଇଦେବା। ନାଇଁ ଛୁଆ, ଗରମ ଗରମ ପକୁଡ଼ି ଛଣା ହବ, ଆମେ ସବୁ ପକୁଡ଼ି ଖାଇଦେବା। ତା ପାଇଁ ରଖିବା ନାହିଁ, ତମ ପାଇଁ ରଖିବାନି, ରଖିବାନି ତମ ପାଇଁ।
ଅଙ୍ଗନବାଡ଼ିରୁ ଅଣ୍ଡା ଖାବ।
ତମେ ଅଣ୍ଡା ଖାବ?
ଖାଲି ଭାତ ଖାବ।
ଖାଲି ଭାତ ଖାବ। ଅଣ୍ଡା ଘିନିବ। ତମେ ଯଦି ଅଣ୍ଡା ଘିନିବ, ତମ ପାଇଁ ପକୁଡ଼ି ରହିବ। ଘିନିବ ତମେ ଅଣ୍ଡା ଘିନିନେ, ତମ ପାଇଁ ପକୁଡ଼ି ରହିବ। କୁହ।
ଅଣ୍ଡା କିଣିବ।
ଅଣ୍ଡା ଖାଇଦବ ତାହେଲେ? ହଁ, ଅଣ୍ଡା ଖାଇଦବ ସିଏ, ଅଣ୍ଡା ଖାଇଦବ, ଆଉ ପକୁଡ଼ି ଖାଇବନି। ତାହେଲେ ପକୁଡ଼ି ଖାଇବନି ତ? ତାହେଲେ ପକୁଡ଼ି ଖାଇବନି ତ?
ନା ନା।
ଏ ନା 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 ନା, ସିଏ ନା ନା, ହଁ।
ରହିବନି। ଆସିଲେ ଖୋଜି ନେବା ନା ଦେଖିବା।
ହଁ, ସିଏ ତାର ପକୁଡ଼ି ଖାବନି। ନା ନା, ସିଏ ତା ସାଙ୍ଗମାନେ, ସିଏ ପକୁଡ଼ି ଖାଇବ ନାହିଁ, ସେ ତାର ଅଣ୍ଡା ଆଣିବ ନାହିଁ, ଅଣ୍ଡା ତାର ଅଙ୍ଗନବାଡ଼ିରେ ଖାଇଦବ। ଆଉ ତାହେଲେ ଆମେ ବି ପକୁଡ଼ି ଖାଇଦବା, ଆମେ ବି ପକୁଡ଼ି ଖାଇଦବା, ତମ ପାଇଁ ରଖିବାନି। ହଁ, ସେ ଯିବା ପାଇଁ ସେ କୋଉଥିରେ? ହିରୋ ହୋଣ୍ଡାରେ ଯିବ।
ହଁ।
ହିରୋ ହୋଣ୍ଡା ବାହାରି ଆଇଲା ତା ପାଇଁ। ହିରୋ ହୋଣ୍ଡାରେ କୋଉଠି ବଇବ? ଆଗରେ ବଇବ ନା ପଛରେ ବଇବ?
ଏଠି ବଇବ ନା ଏଠି ବଇବ?
କୋଉଠି ବଇବ? ପଛରେ ବଇବ। ହଉ ଯାଅ, ତମେ ତମର ଅଣ୍ଡା ଖାଅ, ଆମେ ଆମର ପକୁଡ଼ି ଖାଇବୁ। ପିଆଜ ପକୁଡ଼ି ଖାଇବା। ତମେ ତମର ଅଣ୍ଡା ଖାଅ, ତମେ ତମର ଅଣ୍ଡା ଖାଅ। ହଉ, ବାଏ ବାଏ, ଟାଟା।
ଟାଟା।
ଟାଟା। ନା, ସିଏ ରାଗି ଯାଇଛି, ଟାଟା କରିବନି ସିଏ।
ଆଜି ପାକୁଡ଼ି ରହିବନି।
ପକୁଡ଼ି ଖାଇଦେବା ତାହେଲେ। ଟାଟା କରିବନି ଯଦି ପକୁଡ଼ି ଖାଇଦେବା। ଟାଟା କରିବନି ତ? କରିବନି ତ? ପକୁଡ଼ି ଖାଇବନି ତ?
ଆ ଦେଖ ଦେଖ।
ପକୁଡ଼ି ଖାଇବନି ତ?
ଆ ପଇସା।
ହଉ, ନ ଖାଅ।
ପଇସା ପଇସା।
ହଁ, ପଇସା କଥା କହିଲେ ବନେଇ ଦଉଛି। ହଉ ଯାଅ ଯାଅ, ଆମର ପକୁଡ଼ି ଖାଇଦେବା, ତମେ ଅଣ୍ଡା ଖାଇଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପକୁଡ଼ି ବନେଇବା। ପକୁଡ଼ି ବନେଇବା ପାଇଁ ପିଆଜ ଦରକାର। ଏବେ ପିଆଜ ଆଣିବା। ଏଇ ଦେଖ। ହଁ, ସିଏ ଡେଇଁ ପଡ଼ିକି ତୁଳ। ଡିଅ ଡିଅ ଡିଅ।
ବୋଉ ଦିଅ, ବୋଉ ଦିଅ।
ଏଗୁଡ଼ାକୁ ମଡି ପିଆଜ ସାଙ୍ଗମାନେ, ଆମ ଘରେ ଚାଷ ହେଇଥିଲା, ମାନେ ଘର ଭିତରେ ନୁହେଁ, ବାଡ଼ିରେ, ଜମିରେ। ହଁ, ଉଠା ଉଠା। ହଁ, ତୋ ସେ ଗୋଟେ ଗୋଟେ ଆଣିବ ନା କଣ? ଟେକା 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 ଟେକା, ତାକୁ ଟେକି ରଖ, ସେ ଗୋଟେ ନେଥା କାଢି ଆଣିବ। ହଁ, ଟେକା। ହଁ, ଟେକା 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 ତାକୁ। ହଁ, ଟେକିଲା ଟେକିଲା ଟେକିଲା। ହସିଲେ ଟେକି ପାରିବନି ନା, ହସୁଛ କାହିଁକି? ନା ଟେକି ନା, ତାକୁ ଟେକ, ଟେକିବ, ତୁ କାଢି ଆଣିବୁ। ହଁ, ଏଇ, ହଁ, ଟେକି ଦେଇଛି, ଟେକି ଦେଇଛି। ଗୋଟେ ନେଥା ଆଣିଲ ନା କଣ? ଗୋଟେ ନେଥା ହବ, ଆଉ ଗୋଟେ ନେଥା ଆଣୁନ। ଏ ଗୋଟେ ନେଥାରେ ହବ। ଆଉ ଗୋଟେ କାଢ, ଆଉ ଗୋଟେ ଆଣ, ଆଉ ଗୋଟେ ସେ ପାଖରୁ, ନହେଲେ ସେ ପାଖରୁ ଆଣିନିଅ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ସବୁ ମଡି ପିଆଜ। ସେଠି ବି ହାତ ପାଉନି। ଯା ହଉ, ଉଠୁ ତୁ ଯୋଉଠି ହାତ। ଇଏ ଦେଖ, ପିଟି ପିଟି, ଆରେ ପିଟି ପିଟି କାଢି ଆଣିଲା। ତ ଏଇ ମଡି ପିଆଜରେ ପକୁଡ଼ି କେତେ ଟେଷ୍ଟ ହବ?
ବଢିଆ ଟେଷ୍ଟ ହୁଏ।
ବଢିଆ ଟେଷ୍ଟ ହବ। ତ ଚାଲ ସାଙ୍ଗମାନେ, ଏ ଦୁଇ, ଏଟା କ'ଣ କୁହନ୍ତି, ଦୁଇ ବାଣ୍ଡୁଳି ନା ବାଣ୍ଡୁଳି ନା ନେଥା?
ବିଡ଼ା।
ଦୁଇ ବିଡ଼ା। ସେ ଦୁଇ ନେଥା, ଦୁଇ ବିଡ଼ା, ଯାହା ବି ହଉ, ଦୁଇ ନେଥା ପିଆଜ ନେଇ ଆଇଲୁ। ଏବେ ଚାଲ ଏ ମଡ଼ି ପିଆଜର ପକୁଡ଼ି ବନେଇବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ରୋଷେଇ ଘର, ଆଉ ୟା ଭିତରେ ଚାଲିଛି ପକୁଡ଼ିର ପ୍ରୋଗ୍ରାମ। ତମର ଜଣେ ଛଡ଼ୁଛ ଆଉ ଜଣେ କୁଚୁ କୁଚୁ କରୁଛୁ। ଆଉ ତ ଏ ପିଆଜ କାଟିବା ପାଇଁ ବହୁତ ଲେଟ୍ ହବ ତ?
ଲେଟ୍ ହବନି, କେତେ ଛୋଟିଆ ଦେଖ ତ।
ହଁ, ବହୁତ ଛୋଟ। ମାର୍କେଟରୁ ପିଆଜ ଆଣିଥିଲେ ସେ ପିଆଜ ବଡ଼ ବଡ଼, ଜଲ୍ଦି ହେଇଯାନ୍ତା। ଆଉ ସିଏ ଜଲ୍ଦି ହେଇଗଲେ ଇଏ ଯେ ଟେଷ୍ଟି ହବ। ଆଚ୍ଛା ବୋଉ ତ କଞ୍ଚା ପିଆଜ ଖାଏନି, ସିଏ ପକୁଡ଼ି ହେଲେ ଖାଇବ ନା ନାହିଁ? ସେଟା ଖାଇଦେବୁ, ଏଟା ଖାଇଦେବୁ। ତ ସାଙ୍ଗମାନେ, ବୋଉ କଞ୍ଚା ପିଆଜ କେବେ ବି ଖାଏନି, କିନ୍ତୁ ତରକାରୀରେ ପଡ଼ିଲେ ଆଉ ଏମିତି ପକୁଡ଼ି ଛାଣିଲେ ବି ସେ ଖାଇଦେବ। ସିଏ କେମିତିଆ, ତୁ ପିଆଜ ଖାଇବୁନି ମାନେ ଟୋଟାଲି ଖାଇବା କଥା ନୁହେଁ, ତରକାରୀରେ ବି ପିଆଜ ଖାଇବା କଥା ନୁହେଁ। ତୋ ବାପ ପିଆଜ ଖାଉନଥିଲା ତ ନା ଆଣି ଦଉନଥିଲା, ଖାଉଥିଲୁ କହ? ତୋ ବାପା ଆଣି ଦଉଲାନି? ହଁ, ତୁ କାହିଁ ଖାଉନୁ ତାହେଲେ? ତୋ ବାପ ଆଣି ଦଉନଥିଲା, ସେଇଥିପାଇଁ ଖାଉନୁ ନାଇଁ? ମୋ ବାପ ଆଣି ଦଉଛି, ମୋ ବାପ ଚାଷ କରୁଛି। ଦେଖ, ମୋ ବାପ ମଡି ପିଆଜ ଚାଷ କରୁଛି।
ଚାଷ କରିକି ଦେଇଛି କିନ୍ତୁ।
ହଁ, ତୋ ବାପ ଚାଷ କରୁଥିଲା। ହଁ, ମୁଁ ଯିବା ବେଳକୁ ତୁ କୁଆଡ଼େ ପଳେଇଲା? ମୁଁ କାହିଁ ଦେଖିନି, ମତେ ଦେଖାଦେଲାନି, ପଳେଇଲା ତୋ ବାପ। ସେମାନେ ମୋ ଅଜା ନାହାନ୍ତି, ମୁଁ ଦେଖିନି ଛୋଟବେଳୁ।
ଛୋଟ ବେଳୁ ମାନେ ମୁଁ ଜନ୍ମ ହେଲା ପରେ ଅଜା ଥିଲେ ତ? ହଁ, ତାହେଲେ ମୁଁ ମୁଁ ଜନ୍ମ ଆଗରୁ ପଳେଇଲେଣି।
ନା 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 ନା।
ତାହେଲେ ମୋ ଜନ୍ମ ହେବା ଆଗରୁ ଅଜାର ଟିକେଟ୍ କାଟିଗଲାଣି। ଖାଲି ଟିକେ ଆଇଟା ଥିଲା, ଦେଖିଦେଇଥିଲି ଆଉ। ଆଚ୍ଛା, ତ ଏବେ ପିଆଜ ସବୁ କଟାକଟି ସରିଛି। ସେତିକି ସବୁ ତ ଦେଇନ, ଖାଲି ଗୋଟେ ନେଥା ଦେଇଛ ନାଇଁ?
ନା, ଗୋଟେ ନେଥା ଯାଇଛି, ଆହୁରି ଗୋଟେ ନେଥାରେ ବି ଯାଇଛି।
ଆଉ ଅଳ୍ପ, ଦି ନେଥା ନୁହଁ। ତ ଏଥିରେ ଏବେ ଲୁଣ ଆଉ ମସଲା କ'ଣ ଖାଲି ବେସନ ପଡ଼ିବ ଆଉ ହଳଦୀ ପକେଇଦେବ, ଖାଲି ହଳଦିଆ ଲାଗିବ। ଏ ହଳଦୀ ପଡ଼େ ପକୋଡ଼ିରେ? ହଳଦୀ ପଡ଼େ?
ଖାଲି ଟିକେ ଦିଆ।
ପକୁଡ଼ିରେ ହଳଦୀ ପଡ଼େନି।
ପଡେ ଆମ ଆମ କଲର ନାହିଁ, ହଳଦୀ ଦେଲେ।
ସିଏ ଟିକେ ମିଶେଇ ଥାଉ।
ହଁ, ଯାହା ହଉ ଗୋଟେ ଖାଇଦେଲେ ଗଲା ଆଉ। ତ ଲଙ୍କା ଟିକେ ଆଚ୍ଛା, ଇବୁ ଏଥିରେ ଚୁପା ଦେଇ ଦେଇଛି ନା କଣ?
ପଛେ ଦବା, ହାତ ଜଳିବ। ଆଉ ଚୁପା ଦେବନି, ପିଆଜିର ଟେଷ୍ଟଟା କେଟା ଲାଗିବ ତ
ଚୁପା। ଆଉ ତାହେଲେ ପିଆଜ ରଖିଦିଅ, ତରକାରୀ ହବ, ଚୁପା ଦେଇଦିଅ। ଚୁପା ସେପଟେ ବଇଛି।
ସେ ଟିକେ ଟିକେ ସବୁ ଚୁପା ଦେନେ।
ନା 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 ନା, ତମେ କହିଲ ବା, ତମେ କହିଲ ନିଅ। ପିଆଜ ଚୁପା ନା ନା, ଦିଅ ଦିଅ ଚୁପା।
ହାଲକା ଟିକେ ଟିକେ ଚୁପା। ପିଆଜିଟା ଖାଇତେ ଭଲ
ଏ ବୋଉ, ମୁଠେ ସେଇନା ଚୁପା ପକେଇଦେ। ଆଉ ମୁଠେ ଗୁଟିକା ପିଆଜ ବି ରଖିଦେଇଛି, କାଟି ନାହିଁ। ଏ ଚୁପା ପକେଇଦେ, ଚୁପା ପକେଇଦେ।
ନା, ଚୁପା ପକନି।
ଚୁପା ପା ଟେଷ୍ଟି ହବ।
ନା।
ଚୁପା ପା ଟେଷ୍ଟି ହବ।
ଟିକେ ଟିକେ ରହିଲେ ସେଇଟା ଟେଷ୍ଟି।
ସିଏ ପକଉଛି ଦେଖ।
ପିଆଜି ଖାଇନାହାନ୍ତି।
ସିଏ, ଆଚ୍ଛା, ସିଏ ବି ଚୁପା ସେଇଠି ଆଣିକି ପକେଇ ଦଉଛି। ଏ ଟେଷ୍ଟି ହବ, ଟେଷ୍ଟି ହବ। ଗୋଳେଇ ଦିଅ, ସେଥିରେ ଗୋଳେଇ ଦେଇଛ। ତାପରେ ସେଥିରେ ବେସନ ଦେଇ ଦେଇଛ ନା? ବେସନ ସେତିକି ହବ ନା ଆଉ ଟିକେ ଲାଗିବ?
ଆଉ ଟିକେ ଲାଗିବ।
ଦେଇଦିଅ। ବେଶୀ ହେଲା ବେଳେ ନହେଲେ ଦୋକାନରେ ଯେମିତି ପିଆଜ ଅଳ୍ପ ବେସନ ବେଶୀ ଲାଗେନି, ସେମିତି ହେଇଯିବ ନହେଲେ।
ହଉ।
ସେମିତି ହେଲେ ଭଲ, ସିଏ ଭଲ। ଆଉ ଏବେ ପାଣି ଟିକେ ଦେଇକି ଗୋଳେଇ ଦେବା। ଆଉ ଟିକେ ପାଣି ଲାଗିବ, କାଠୁଆ କାଠୁଆ ଅଛି।
ଚଉଟୁ ସେ।
ଆଚ୍ଛା, ଚଉଟି ଦେଲେ ପାଣି ବାହାରିଯିବ ଆଉ। ହଁ, ପିଆଜରୁ ରସ ବାହାରିବ ନା, ଦେଲେ ହେଇଯିବ ଆଉ। ତ ଏବେ କଡ଼େଇରେ ତେଲ ଢାଳିଦେବା। ତେଲ ବୋଧେ ଗରମ ହେଇଯାଇଛି। ପିଆଜ, ଆଚ୍ଛା, ପିଆଜଟାକୁ କାହିଁ କଷ୍ଟ ଦଉଛ ଖାଲି ଖାଲି? ହାତ ମାରି ଦେଖୁନା ଗରମ ହେଇଛି କି?
ହଉ, ମୁଁ ଦେଖିମି।
ହଁ।
ତୁମେ ଆଗେ ମାର, ତାପରେ ମୁଁ ଦେଖିମି।
ମୁଁ ଚୁଲି ମୁଣ୍ଡରେ ବଇଥିଲେ ମୁଁ ମାରିଥାନ୍ତି, ମୁଁ ହାତ ମାରିକି ଦେଖିଥାନ୍ତି।
ମୁଣ୍ଡ ନ ବଇନି ହାତ ମାରିବନି।
ଲୋକେ ଆଚ୍ଛା, ଖାଇବା ଜିନିଷଟା ଖାଇବ ନା?
ଖାଇଦବ ତ ଖାଇଦବ। କେନ?
ଆଜିକାଲି ଲୋକେ ମାନେ କଡ଼ାରେ ଆଉ ଏ ଚଟୁ କି ଛାନ୍ତା ୟୁଜ୍ କରୁନାହାନ୍ତି, ହାତ ମାରିକିରି କଡ଼ାରେ ସବୁ ଛାଣୁଛନ୍ତି, ଦେଖିଛ?
ଆଉ ଯିଏ ହାତ ମାରିକି କରୁଛନ୍ତି ସିଏ କିନ୍ତୁ ଏକଲା ଖାଉଛି।
ହଁ, ଏକଲା ଦୋକାନରେ ଛାଣୁଛନ୍ତି, ଘରେ ନୁହେଁ। ହେଲା ଏକା ଖାଉଛନ୍ତି। ଆଚ୍ଛା, ତମେ ଏକା ଖାଇବ, ଯାଅ ହାତ ମାରିକି ଛାଣିଦବ।
ମୋର ଏକା ଖାମିନି, ମୁଁ ହାତ ମାରି ଛାଡ଼ିବି।
ଖାଉଛ ଯେ ତାହେଲେ। ତ ଏବେ ତେଲ ଗରମ ହେଇଯାଇଛି ସାଙ୍ଗମାନେ, ଏବେ କଡ଼େଇରେ ଛାଡ଼ିଦେବା। ଛାଡ଼ିଦେବା ମାନେ ମୁଁ ନୁହଁ, କେମିତିଆ ଛାଡ଼ୁଚା ସେ ସବୁ ଗୁଣ୍ଡି ଗୁଣ୍ଡି କରିଦଉଛି।
ଗୁଣ୍ଡି ନୁହେଁ।
ପୁରା ଗୁଣ୍ଡି ଗୁଣ୍ଡି ଆଉ
ଯେରକମ ହୁଏ ସେରକମ।
ଟିକେ ବଡ଼ ବଡ଼ ପିସ୍ ହେଲେ ଭଲ।
ତାହେଲେ କଞ୍ଚା ରହିଯିବ।
ଆଚ୍ଛା, ବଡ଼ ବଡ଼ ପିସ୍ ହେଲେ କଞ୍ଚା ରହିଯିବ, ଗୁଣ୍ଡି ଗୁଣ୍ଡି ଭଲ। ଆଉ ପକୁଡ଼ି ଗୁଡ଼ାକୁ ବି ପେଟକୁ ଯିବା ପାଇଁ ଆଗ ପକା ଜଲ୍ଦି ଜଲ୍ଦି ହେଇଯାଉଛନ୍ତି, ଜଲ୍ଦି ଜଲ୍ଦି ହଉନାହାନ୍ତି?
ପେଟ କାହା ପେଟକୁ ଯିବ?
କାହାର ଗୋଟେ ପେଟକୁ, ସେମାନେ ତ ଯାହା ପେଟକୁ, ସେମାନେ କ'ଣ ଆଉ ୟା ପେଟକୁ ଯିବାନି ତା ପେଟକୁ ଯିବାନି ଜାଣିଛନ୍ତି ନା କଣ?
ବେଶୀ ଭୋକ ହଉଥିବ କାହା ପେଟ।
ନାଇଁ, ମୁଁ ସକାଳେ ସକାଳେ ପଖାଳ ବାଡ଼େଇ ଦେଇଛି। ତମେ ଡାଳି ତମେ ଖାଅ।
ଆଉ ମୋର ଠାକୁର ତ ମୁଁ ଖାମି।
ହଁ, ଖାଅ। ତ ଏବେ ଆମର ପକୁଡ଼ି ରେଡ଼ି ସାଙ୍ଗମାନେ। ଏବେ ମାନେ ରେଡ଼ି ମାନେ ଥରେ ଗୋଟେ ଖୁଳା ହେଲା, ଗୋଟେ ଖୁଳା କୁହନ୍ତି ତ?
ଗୋଟେ ଗୁଆ।
ଆଚ୍ଛା, ଏ ପକୁଡ଼ି ଭଳିଆ ଦୋକାନରେ ଯେମିତିଆ ହୁଏ ସେମିତି ତ କଲର୍ ଦେଖାଯାଉନି।
ଆଉ କେରକ କି?
ନା, ସେମିତି ଦୋକାନରେ ଆଉ ଟିକେ କଲର୍ କଲର୍ ଲାଗେ ନାଇଁ କି ବୋଉ?
ଦୋକାନରେ କେରକ କଲର ଦିଅନ୍ତି କି? ପୁରା କାମଧନୁ ରଙ୍ଗ ପଡେ ମନେ ଅଛି।
କାମଧେନୁ ରଙ୍ଗ ତ ପକେଇଦେଲନି ଟିକେ କିଛି ଗୋଟେ ରଙ୍ଗ।
ହଳଦୀ ପକେଇନି।
ହଳଦୀ ତା ହଁ, ହଳଦୀ ଆଉ ଟିକେ ସେଇଟା କାମଧେନୁ ରଙ୍ଗ। ଆଉ ହଳଦୀ ଆଉ ଟିକେ ପଡ଼ିଥାନ୍ତା। ତ ଗୋଟେ ଖୁଳା ସରିଲା, ଆଉ କେତେ ଖୁଳା ହବ?
ଆଉ ଦି ଖୁଳା ଖଣ୍ଡେ ହବ।
ଆଉ ଦି ଖୁଳା। ଏଇଟା ଖୁଳା କଣ? ଖୁଳା ଅର୍ଥ କ'ଣ? ଖୁଳା ମାନେ କ'ଣ?
ଥରେ ହେଲା, ଆଉ ଥରେ ହବ।
ସେ ଥରେ ଦି ଥର କହିବ, ଖୁଳା ଖୁଳା କାହିଁ କହୁଛ ନା? ଖୁଳା ସରି, ମୁଇଁ କହୁଛି। ଆଉ ତ ମାନେ କୁହ ସବୁ, ମୁଁ ସେଇଥିପାଇଁ କହିଦଉଛି। ଆଉ ତ ଥରେ ହେଲା ସାଙ୍ଗମାନେ, ଆଉ ଥରେ ଏଟା 2 ନମ୍ବରରେ ପଡୁଛି, ଆଉ ଥରେ ହବ। ଦେଲେ ତିନି ଥରରେ ସବୁ ହେଇଯିବ। ଏ ଧୂଆଁ ଗୁଡ଼ା ସବୁ ଚୁଲିରୁ ବାହାରୁଛି ନା କଢ଼ାରୁ ବାହାରୁଛି?
ଧୂଆଁ କଢାରୁ ଚୁଲିରୁ ସବୁ।
ହଁ, ନା, ଧୂଆଁ ବାହାରୁଛି ଚୁଲିରୁ, କଢ଼ାରୁ ବାହାରୁଛି ଭାପ। କହିଲା ଧୂଆଁ, କଢ଼ାରୁ ବି ଧୂଆଁ ବାହାରିଲା।
କଢାରୁ ତେଲ ବାଷ୍ପଟା ବାହାରେ।
ସେଟା ବାଷ୍ପ ଭାପଟା ନା ଆଉ ତ ସେଟାକୁ ଧୂଆଁ କହୁଛ।
ଭାପ ନା।
ଆଚ୍ଛା ବୋଉ, ଗୋଟେ ଚାଖିଲୁ, ସେ କେମିତିଆ ପକୁଡ଼ି କରୁଛି, ଗୋଟେ ଚାଖେ।
ଗୋଟେ ଚାଖ ଚାଖ।
ହଁ, ଗୋଟେ ଚାଖିକି ଦେଖ, ତାକୁ ନମ୍ବର ଦେବାକୁ ପଡିବ ନା, କେତେ ନମ୍ବର ରୋଷେଇଆ।
ଦୋକାନଠୁ ଟେଷ୍ଟ ହଉଛି ନା ଦୋକାନଠୁ ଟେଷ୍ଟ ହଉନାହିଁ?
ହଁ, ଯଦି ଦୋକାନ ଭଳିଆ ଲାଗିବ କାଲି ଗୋଟେ ଦୋକାନ କରିଦେବୁ ୟା ପାଇଁ। କେମିତି ହେଇଛି?
ସତ କହିବ, ମିଛ କହିବନି।
ନା, ଜମା ମିଛ କହିବନି।
ଖରାପ କହିବ, ଭଲ ଲାଗିଲେ ଭଲ।
ହଁ, ଯଦି ଖରାପ ଲାଗିଛି କହିବୁ, 10 ଟଙ୍କା ମୁଁ ଦେଇଦେବି। ଠିକ ହେଇଛି ତ? ଠିକ ଯେ ମାନେ କ'ଣ ତାହେଲେ କ'ଣ ଖରାପ ଅଛି?
ଟାଣୁଆ ହେଇଛି।
ଟାଣୁଆ ହେଇଛି କହୁଛୁ ନା?
ହବ।
ଏବେ କ'ଣ ଅଛି? ଏବେ ଠିକ ଅଛି, ମାନେ ନରମ ଅଛି।
ଆଉ ଟିକେ ଟାଇଟ୍ କଲେ ହେଇଯିବ।
ପକୁଡ଼ି ନରମ ହେଲେ ଭଲ ନା ଟାଣ ହେଲେ ଭଲ?
ଟାଇଟ୍ ହେଲେ ଟିକେ ଭଲ।
ଟିକେ ଟାଇଟ୍ ହେଲେ ଭଲ। ଦୋକାନରେ ତ ଟାଇଟ୍ ମିଳେନି, ଦୋକାନରେ ତ ନରମ ସ୍ପଞ୍ଜ ଭଳିଆ।
ସେଟା ଭଲ ଲାଗେନି।
ସେଟା ଭଲ ଲାଗେନି। ଏବେ କହୁଥିଲ ଦୋକାନ ଭଳିଆ ଭଲ।
ଦୋକାନ ଭଳିଆ ଟେଷ୍ଟି, ଦୋକାନଠୁ ଟେଷ୍ଟି କହିନି ନା।
ଟିକେ ଟିକେ କ୍ରିସ୍ପି, ଯେମିତି କ୍ରିସ୍ପି କୁହନ୍ତି, ଟିକେ ସେମିତିଆ ହେଲେ, କଡ଼କଡ଼ିଆ।
କଡ଼କଡ଼ିଆ।
କଡ଼କଡ଼ିଆ ହେଲେ ଟିକେ ଭଲ ନାଇଁ? ତ ଏଟା ନରମ ଅଛି ନା କ'ଣ ବୋଉ?
ହଁ।
ଏଟା ତାହେଲେ ତ କଡ଼କଡ଼ିଆ ହେଇନାହିଁ। ଏ ତାହେଲେ ଦୋକାନ ଭଳିଆ ଛାକି ଦଉଛି। ଆଉ ଗୋଟେ ଦୋକାନ ବନେଇଦେ କାଲିଠୁ, ଛକରେ ଗୋଟେ ଦୋକାନ ପକେଇ ଦେଇକି ଛାଣ।
ଆଚ୍ଛା, ଠିକ ଅଛି, ମୁଁ କାଲି ଦୋକାନ ବସି ତମେ ଛାକିମି।
ହଁ।
ତମେ ଘରେ ରାନ୍ଧିବ, ଚୁଲି ଫୁଙ୍କିବ।
ହଁ, ମୁଁ ଫୁକି ପାରିବିନି?
No, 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 no.
ଲାଗୁଛି ପବନ। ତ ଏବେ 2 ନମ୍ବର ଖୋଳା, ସରି, ଦୁଇ ଥର 2 ନମ୍ବରରେ ସିଏ ବି ରେଡ଼ି ହେଇଗଲା। ଏବେ ଆଉ ଥରେ ହବ। ତ ସାଙ୍ଗମାନେ, ପକୁଡ଼ି ତ ରେଡ଼ି ହେଇଯାଇଛି, କିନ୍ତୁ ଆମମାନେ ପକୁଡ଼ି ସାଇ ପାଇଁ ଅପେକ୍ଷା କରିଥିଲୁ। ଆଉ ଏବେ ଦେଖିପାରୁଥିବେ, ସାଇ ଅଙ୍ଗନବାଡ଼ିରୁ ପହଞ୍ଚିଗଲାଣି। ତମେ ସିଏ ଅଣ୍ଡା ଖାଇଛ? ଅଣ୍ଡା ସିଏ ଅଣ୍ଡା ଖାଇ ଦେଇଛି। ତମେ ଅଣ୍ଡା ଖାଇ ଦେଇଛ? ଅନେଇଲ ଟିକେ, ଅନେଇଲ ଟିକେ, ଅନେଇଲ।
ପକୁଡ଼ି ଦବାନି, ଅନେଇ ଦିଅ।
ହଁ ହଁ କର, ସିଏ ଦେଖିଦଉଛି ପାଟିରେ, ତା ପାଟିରେ ଲାଗିଛି। ମୁହଁ ଭଲ କି ଧୋଇନି।
ଧୋଇ ନାହିଁ, ଛି ଛି ଛି, ଚାଲ।
ମୁହଁ କିଏ ଧୋଇଦେଲେ ଅଙ୍ଗନବାଡ଼ିରେ? ବାପା, କିଏ ଧୋଇଦେଲେ?
ସେ ଅଲଗା ଦିଦି।
ଅଲଗା ଦିଦି ସାର୍। ଚିକେନ ପକୁଡ଼ି ନା ପିଆଜ ପକୁଡ଼ି?
ପିଆଜ ପକୁଡ଼ି ବିକ୍ରି କରୁଛି।
ପିଆଜ ପକୁଡ଼ି ବିକ୍ରି କରୁଛ? ସେ ବିକ୍ରି କରୁଛି। ପିଆଜ ପକୁଡ଼ି ବିକ୍ରି କରୁଛ, କେତେ ଲେଖା?
90 ଟଙ୍କା।
90 ଟଙ୍କା। କେତେ?
10 ଟଙ୍କାର ସେମିତି ଦିଅ।
ଆଉ ମାକୁ ଗୋଟେ 10 ଟଙ୍କାର ଦିଅ ଦେଖି। ଏଇଟା
10 ଟଙ୍କା ସେଇଟା ଦେଲା।
ଏଇଟା 10 ଟଙ୍କାର ଦେଲା। ଏଇଟା ଯଦି 10 ଟଙ୍କାର ହୁଏ।
10 ଟଙ୍କା ନା, 120।
ଏଇଟା 120 ଟଙ୍କା। ଏଇଟା 10 ଟଙ୍କା ନୁହେଁ, 120 ଟଙ୍କା। ଏଇଟା 120 ଟଙ୍କା। ଆଚ୍ଛା, ତମର ଏଇଟା 120 ଟଙ୍କା। ମତେ ଗୋଟେ 10 ଟଙ୍କାର ଦିଅ। ଏଇଟା 10 ଟଙ୍କାର।
ମତେ 120 ଟିକେ
ସେ କଷ୍ଟମର ଦେଖିକି ଦଉଛି। ତାକୁ 10 ଟଙ୍କା, 120 ଟଙ୍କାର ଛୁଟରେ ଦେଲା, ମତେ ଗୋଟେ ବଡ଼ଟେ ଦେଲା 10 ଟଙ୍କାରେ। ଏଇଟା 10 ଟଙ୍କା ତ। ଆଉ ଏତିକି ସବୁ ନେଇ ନେଲେ କେତେ ଟଙ୍କା ଦବ?
140।
140 ଟଙ୍କାର ସବୁ, 140 ଟଙ୍କାର ସବୁ ଦେଇଦେବ ସିଏ। ତ ସାଙ୍ଗମାନେ, ବର୍ଷା ପାଗରେ ପକୁଡ଼ି ଟିକେ ଗରମ ଗରମ ଖାଇଥିଲେ ଭଲ ହେଇଥାନ୍ତା। ଯେହେତୁ ସାଇ ପାଇଁ ଅପେକ୍ଷା କଲୁ, ସେଥିପାଇଁ ପକୁଡ଼ି ଟିକେ
ଥଣ୍ଡାରେ ଖାଇବା।
ତ ଯେହେତୁ ପାଇଁ ସାଇ ପାଇଁ ଅପେକ୍ଷା କରୁଥିଲୁ, ସେଥିପାଇଁ ପକୁଡ଼ି ସବୁ ଥଣ୍ଡା ହେଇଯାଇଛି।
ଏ ନିଅନି ନିଅନି, ମୁଁ ଦେମି ଦେମି।
ହଁ, ଯାହା ହାତ ମାରନି, ସେ ଦବ। ତ ସେଥିପାଇଁ ଯେମିତି ଯାହା ହଉ ଥଣ୍ଡାରେ ଚଳେଇଦବା ଆଉ।
ହଁ, ଠିକ।
ହଁ, ଏଟା 50 ଟଙ୍କା। ତା ଜେଜେମାକୁ 50 ଟଙ୍କାରେ ବିକୁଛି। ଏଟା 50 ଟଙ୍କା।
20 ଟଙ୍କା।
ହଁ, ତ ଆଉ ଅଳ୍ପ ସମୟ ପରେ ସାଙ୍ଗମାନେ ଏ ପକୁଡ଼ି ସବୁ ସରିଯିବ। ଯଦି ଆପଣମାନଙ୍କର କିଣିବାର ଅଛି ତ ଜଲ୍ଦି ଆସନ୍ତୁ ନା।
ଆପଣଙ୍କୁ କିଏ କିଏ ନେଇକି ପଚାରିବ ରାତିକି।
ହଁ।
କିଏ କିଏ ପଚାରିଦବ।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ବାପା, ବାଇ କରିଦିଅ, ବାଏ।